ଗୋପୀନାଥ ଗଜପତି ଭୂୟାଁ, ଗୋପୀନାଥ ଗଜପତି ଭୂୟାଁ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍।
ଯେ ଯେଉଁ ଆଜି ସଭାର ଆୟୋଜନ କରୁଛନ୍ତି ସଂସ୍କୃତି ଭବନରେ, କ'ଣ ରଖିଛନ୍ତି?
ଆମର ଯେଉଁ ସରକାରଙ୍କର ଯେଉଁ ଯୋଜନା ଗୁଡ଼ା ଅଛି, ଆଉ ଆୱାର କରିବାର ଅଛି ଆମମାନଙ୍କର। ଯେଉଁ କାଳେ ଆମେ ଜଣେ ଜଣେ ସଚେତନ ନାଗରିକ, ଆମମାନଙ୍କର କର୍ତ୍ତବ୍ୟ ହେଉଛି ଗଭର୍ଣ୍ଣମେଣ୍ଟ ଯାହା ଇମ୍ପ୍ଲିମେଣ୍ଟ କଲେ ତାକୁ ଆମେ କାର୍ଯ୍ୟକାରୀ କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଆମର। ଯେହେତୁ ଆମର ଟ୍ରଷ୍ଟ ଭେଣ୍ଡର ଅଛି, ଅଲ୍ ଓଭର ଓଡ଼ିଶାର ଅଥରାଇଜ୍ ଭେଣ୍ଡର ଅଛି, ଯେହେତୁ ଆମକୁ ଯେଉଁ କାଳେ ଆମର ଭେଣ୍ଡର ମିଳିଛି, ସେଥିପାଇଁ ଆମର ସ୍ପେସିଫିକ୍ ଯାଜପୁରର ବି 1 କିଲୋ ୱାଟ୍ଟା ULR ମଡ଼େଲରେ ଆମକୁ ମିଳିଲା। ସେଥିପାଇଁ ଆମେ କହିଲୁ ଯେ ଆମର ଯେଉଁମାନେ ଟିମ୍ରେ ଅଛନ୍ତି, ଆମ ସେଇମାନଙ୍କୁ ଡାକିଦେଲେ, ସେମାନଙ୍କୁ ଆୱାର କରିଦେଲେ, ତାଙ୍କ ସହିତ ତାଙ୍କ ପାଖ ଘର, ପଡ଼ିଶା, ଗାଁର ପ୍ରତ୍ୟେକ କୋଣ ଅନୁକୋଣରେ ଆମର ଲୋକ ଜାଣନ୍ତୁ ଯେ ଗଭର୍ଣ୍ଣମେଣ୍ଟ ଯେଉଁ ସବସିଡ଼ି ଦେଉଛନ୍ତି, ତା ସହିତ ଲୋକମାନଙ୍କୁ ରାହତ ମିଳିଲା। ଲୋକମାନଙ୍କ କମ୍ ପଇସାରେ କେମିତି ନିଜ ଛାତରେ ନିଜେ ସୌର ଶକ୍ତି ପାଇପାରିବେ, ନିଜେ ତାଙ୍କର ଆଶା, ବିଶ୍ୱାସ, ଭରସାକୁ ଆଗକୁ ନେବେ, ନିଜେ ସକ୍ଷମ ହେବେ, ନିଜେ ଡେଭଲପ୍ କରିବେ, ତା ସହିତ ଗ୍ରାମ ସହିତ ଦେଶକୁ ଯୋଡ଼ିବେ, ଦେଶର ଡେଭଲପ୍ ହେବ। ଏହିସବୁ କାମରେ ଆମେମାନେ ଯେଉଁ କାଳେ ସଚେତନ ନାଗରିକ, ତାପରେ ଟ୍ରଷ୍ଟ ଆମର ଅଛି, ସମାଜ ସେବାରେ ଆମେ ଲିପ୍ତ ଅଛେ। ଆଉ ବିଶେଷ କରି ଏ କାର୍ଯ୍ୟକ୍ରମ ଆମ ଟ୍ରଷ୍ଟକୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି, ସେଥିପାଇଁ ଆମେ ଆପଣଙ୍କ ପାଖରେ ଆଭାରୀ ଅଛୁ ଯେ ସବୁ ପ୍ରକାର କାମ, ସବୁ ପ୍ରକାର ସହଯୋଗ ଲୋକ ପାଖରେ କେମିତି ପହଞ୍ଚିବ। ଲୋକଙ୍କ ପାଖରେ ଆମ ଟ୍ରଷ୍ଟ ସବୁବେଳେ ହାତ ହେବ। ଯେଉଁ ଲୋକଙ୍କର ହାତ ନାହିଁ, ତା ପାଖରେ ହାତ ହେଇ କାମ କରିବ। ଯେଉଁ ଲୋକଙ୍କ ପାଖରେ ଗୋଡ଼ ନାହିଁ, ଗୋଡ଼ ହେଇକି କାମ କରିବ। ଗୋଡ଼ ହେଇ କାମ କରିବ କ'ଣ, ତା ପାଖକୁ ଆମ ଟ୍ରଷ୍ଟର ପିଲାମାନେ ଯିବେ, ତାର ସବୁ ପ୍ରକାର ସହଯୋଗ ଦେବେ। ମାଗଣା ନୁହଁ, ସେମାନଙ୍କୁ ସକ୍ଷମ କରିବା ପାଇଁ ଯେଉଁ ଯେଉଁ ସ୍କିମ୍ ଅଛି, ଆମେ ତାକୁ ଇନଭଲ୍ଭ କରାଇବୁ। ସେମାନେ ନିଜସ୍ୱ ଗୋଡ଼ରେ ନିଜେ ଛିଡ଼ା ହେବେ, ଆଉ ପାଞ୍ଚ ଜଣଙ୍କୁ ସେ ହାତ ଟେକି ଦାନ କରିବେ, ତାଙ୍କୁ ଶାନ୍ତି ମିଳିବ, ତାଙ୍କୁ ଶକ୍ତି ମିଳିବ।
ମୋ ନାଁ ମନୋଜ ପଟ୍ଟନାୟକ। ମୁଁ ବଲାଙ୍ଗୀରରୁ ବିଲଙ୍ଗସ୍ କରୁଛି। ଆଉ ଗଜପତି ଚାରିଟେବୁଲ୍ ଟ୍ରଷ୍ଟରୁ ମୁଁ ତାଙ୍କର ମାନେ ତାଙ୍କର ଇଏ ନେଉଛି। ମୁଁ ବିଭିନ୍ନ ପ୍ରକାର ଯୋଜନା ଯେଉଁ ଆସିଛି, ଲୋକଙ୍କ ମାଧ୍ୟମରେ ମୁଁ ତାଙ୍କ ଯୋଜନାକୁ ସଫଳ କରୁଛି।
ଆଜି ଯେଉଁ ମିଟିଂଟା କରୁଛନ୍ତି, କ'ଣ ପାଇଁ ଏତେ ଆୟୋଜନ କରାଯାଇଛି?
ଆଜି ଏତେ ଆୟୋଜନ କରିବାର କାରଣ ହେଲା, ଆମ ସୋଲାର ବାବଦରେ ଯେଉଁ ସରକାରଙ୍କର ମୁକ୍ତ ବିଜୁଳି ଯୋଜନା ଅଛି, ସେଇ ଯୋଜନାରେ ଆମେ ସାମିଲ ଅଛୁ। ଆଉ ଗଜପତି ଟ୍ରଷ୍ଟ ବି ସେଇ ଯୋଜନା କରାଉଛନ୍ତି, ଯେଉଁଟାକି ମୋ ପାଖରେ ଲୋକବଳ ଅଛନ୍ତି। ଲୋକଙ୍କୁ ମୁଁ ଆଜି ଆୱାରନେସ୍ କରାଉଛି, କାହିଁକି ଆମେ ଇଏ ଲଗେଇବା, ଆମେ ସୋଲାର ଲଗେଇବା, ଆଉ ସୋଲାର ଲଗାଇବା ଦ୍ୱାରା ଲୋକ କ'ଣ ଫାଇଦା ପାଉଛନ୍ତି, ସରକାର କ'ଣ ଫାଇଦା ପାଉଛନ୍ତି, ଆମର କ'ଣ ଫାଇଦା ହେଉଛି, ସେଇ ଜିନିଷ ଉପରେ ଆମେ ଆଜି ଡିସ୍କସନ୍ କରୁଛୁ। ଆଉ ସମସ୍ତଙ୍କୁ ଆମେ ଆୱାର କରାଉଛୁ ଯେ ଆମେ ସମସ୍ତଙ୍କୁ କହିବା ଯେ ସମସ୍ତେ ସୋଲାର ଲଗାନ୍ତୁ, ମୁକ୍ତ ବିଜୁଳି ଯୋଜନାରେ ସାମିଲ ହୁଅନ୍ତୁ।
ଆଗାମୀ ଦିନରେ ସାର୍, କ'ଣ ଲୋକଙ୍କ ପାଇଁ ବାର୍ତ୍ତା ରଖିବେ?
ଆଗାମୀ ଦିନ ପାଇଁ ମୁଁ ବାର୍ତ୍ତା ରଖିବି ଯେ ପ୍ରତ୍ୟେକ ଘରେ ସୋଲାର ଲାଗିବା ଉଚିତ। ସୋଲାର ଲଗାଇବା ଦ୍ୱାରା ଆମର ଏନଭାରମେଣ୍ଟ ବି ଠିକ୍ ରହିବ, ସରକାର ବି, ସରକାରଙ୍କର ରାଜସ୍ୱ ଖର୍ଚ୍ଚ ବଞ୍ଚିବ। ତା ସାଙ୍ଗେ ସାଙ୍ଗେ ଯିଏ ଲଗେଇବେ ସୋଲାର, ସିଏ ନିଜେ ବିଜୁଳି ବାବଦରେ ଯେଉଁ ପଇସା ଦେଉଛନ୍ତି, ବାପ ଅଜା ଅମଳରୁ ଆମେ ଯେଉଁ ଦେଇ ଆସିଛୁ, ସେଇଟାକୁ ଆମେ ବନ୍ଦ କରିବୁ। ଆମେ ଆଉ ବିଜୁଳି ଖର୍ଚ୍ଚ ଦେବାକୁ ପଡ଼ିବନି। ଆମ ନିଜ ଛାତ ଉପରେ ଆମେ ହିଁ ବିଜୁଳି ପ୍ରଡକ୍ସନ୍ କରିବୁ।
ଧନ୍ୟବାଦ।